ନା, ଏଟା ସବୁ ଅସୁବିଧା ସବୁ ହେଇଯିବ।
ମୁଁ କଣ କରିବି? ମୁଁ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। କଣ କରିଦେଲୁ? ଏ କହିଲା ଭଳିଆ ଏ ଅଗଣା, ଏ ଘର, ତ ଦାଣ୍ଡ ଦୁଆର। ଆଜି ହେଲା ମୋ ପାଇଁ ଏ ସାତ ପର। କି ଦୋଷ କରିଥିଲି ଏ ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା, ଏ ଘର, ତ କହିଲା ତ ଦୁଆର।
ହେ ଭଗବାନ!
ଆଜି ହେଲା ମୋ ପାଇଁ ଏ ସାତ ପର। ଏଇ ରାଣ୍ଡ ପୁରୀ ବେଳାଭୂମିର ଓଟ ଉପରେ ବସି ବୁଲୁଛି। ପାଇ ପାଇ ଦିଟା ଏଇ ଯା ସେଠିକି ମାରିଦେଲା ନା ମୋ ମଇଦାକୁ, ଟୋଟାଲି ତାପଥର କରିଦେଇଛି। ଏଇ ପୁତନା ରାକ୍ଷସୁଣୀ ସେଇଠି କହୁଛି। କୋଳା କାଳି ଗାଈ କ୍ଷୀର ମିଠା ଲାଗିଲା, ଗୁଣି ମାଇ ପତ ଚୁଲିକି ଗଲା। ଏ ଅଗଣା, ଏ ଘର ତ ଦୁଆର।
ହେ ଭଗବାନ!
ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି କଲ ବୋଉ? ତ ପରୀକ୍ଷା ଧନକେ ଦେଖିଲୁ, ମନକେ ଦେଖିଲୁ, ସୁନାକେ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ମନକେ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ। ଏ ଧନ ନାହିଁ ବୋଲି ମୋର ପାଶେ ତୁଇ ତାର ପାଶେ ଚାଲିଗଲୁ। ଧନ ଅଛି ସିନା ମନ ନାହିଁ ବୋଲି ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ତୁଇ ଜଗି।
ମୋ ସାଙ୍ଗରେ ପଙ୍ଗା ନେଇଛୁ, ତତେ ଆଜି ବତା ଫାଲା କରି ଫାଟିଦେବି।
ତତେ ଆଜି ଶୁଖୁଆରୁ କଣ୍ଟା ଗଲା ଭଳିଆ କାତି ଛଡ଼େଇ ଦେବି। ଆରେ ପାହାଡ଼ ମତେ ବଞ୍ଚେଇ ଦେଲା। ଆରେ ବଞ୍ଚା ତୁ ମାଗିଲା କିଆ ପାଇଁ ବୁଝୁନ? ଆରେ ଗଛ ବଞ୍ଚିଲେ ସିନା ଫଳ ଖାଇବ। ଆରେ ଗଛଟାକୁ ଫାଡ଼ିଦେଲେ କିଆ ଖାଇବ?
ହେଲା, ତୋ ମନେ ଯଦି ଏଇଆ କଥା, ତୁ ତାହେଲେ ସେ କଳା ବତସୀକୁ ନେଇକି ରହ। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଛି।
ତୁମର ୱାଣ୍ଡରଫୁଲ ମାଇକିଲା କିଆ ପାଇଁ ଛାନିଆ ହଉଛୁ? ରାଗିର ଅସ ସମାଧାନ।
ଏ ଝାଡ଼ା ବାନ୍ତିଆ ଗଜା ବକା, ତୋ ରକ୍ତ ପିଇଯିବେ ଝାଡ଼ା ବାନ୍ତିଆ।
ସେମିତି ହନା, କଥା ଶୁଣ।
ତାକୁ ନେଇକି ରହ, ମୁଁ ବି ଯାଉଛି।
ଆରେ ସୁନ୍ଦରୀ, ଆରେ ତୁମର ୱାଣ୍ଡର, ଆରେ ପାଟି ବଦଳ ମାଛି ବସିଯିବେ। ଆରେ ଶୁଣୁ, ସୁନ୍ଦର ମାଇକିନା, ତାକୁ ଏଠି ରହ, ତୋର ସବୁ।
ସମାଧାନ କରିବା।
ଆରେ ରହିଲେ ସେ ସମାଧାନ କରୁଛି। ଆରେ ବଡ଼ ମାଇକିଆ ରହ ବେ। ଆରେ କିରା କରୁଛ କିରା? ଆରେ ୟାର ଗୋସେ ମରଗି ଆଉ ରାଣ୍ଡ। ଆରେ ଫାଇନାଲ କଟିବ ମୋରି ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି କିରା।
କୁଆଡ଼େ ବାହାରିବ ଜୁଆଇଁ ପୁଅ? ଘର ବାହାରି ତ ଟାଙ୍କିବ। କୁଆଡ଼େ ବାହାରିଲ?
ଆରେ ଶ୍ୱଶୁରେ, ଆରେ ପଛ ପାଟି ସବୁ 3 ଟଙ୍କା ଛଡ଼ା ହେଇଗଲାଣି।
ପଛ ଫାଟିଗଲା?
ଆରେ ଫାଟି ଯାଉଛି।
ରେ, ମୋ ସଂସ୍କାରୀ ଝିଅ ଥାଉ ଥାଉ ତମ ପଛ ଫାଟିଗଲା?
ଆରେ ତମ ସଂସ୍କାରୀ ଝିଅ ଫଟେଇ ଦଉଛି।
ବାପା!
ଏଙ୍ଗୁଲି! କଣ ହେଇଛି ମା? ତୁ ସଂସ୍କାରୀ ଝିଅ।
ବାପା, ଟିକେ ଠିଆ ହେଲା, ଗୋଟେ ଗୁଞ୍ଜା ପକାଇ।
ଦେଖିଲ, ଏତେ କାନ୍ଦ ଭିତରେ ତା ସଂସ୍କାର ସିଏ ବୋଲିଛି।
ଆରେ ତାପରେ ତାଙ୍କ ଦେଖିବ।
ଆଁ? ମୋ ସଂସ୍କାରୀ ଝିଅ।
ବାପା, ମୋର ସବୁ ସରିଗଲା, ସବୁ କିଛି ଶେଷ ହେଇଗଲା।
କଣ ହେଇଛି ମା? କଣ ହେଇଛି?
ମୋ ସଂସାର ପୁରା କଖାରୁ ଫାଟିଲା ପରି ବାପା ଫାଟିକି ମଝି ବାହାରି ଯାଇଛି।
ଆରେ ଅର୍ଜୁନ କଖାରୁ ଫାଟିଗଲା।
ମୋ ସ୍ୱାମୀ ମାନେ ତମ ଛୁଆଇ ଗୋଟେ ଭୂତର ରାକ୍ଷସ ଶୁଣିକି ଆଣି ଏ ଘରକୁ ଆଇଛନ୍ତି ବାପା। ଦେଖ, ଯଦି ଗଣ୍ଡା ପାଣିରେ ପଡିଛି।
ଚିଡ଼ିଆଖାନାରେ ଏମିତି ଯେମିତି କୁମ୍ଭୀର ପଡନ୍ତି, ସେ ସେମିତି କଣ ପଡିଛି?
ବାପା!
କିଲୋ, ତୁ କିଲୋ ଲୋ ସୁନ୍ଦରୀ, ତୁ ଆଜି ଏଠି ବସିଯାଇଛୁ?
ବାପା, ମୁଁ କଣ ସୁନ୍ଦରୀ ନୁହଁ?
ତୁ ମୋ ଝିଅ ସୁନ୍ଦରୀ ନୁହଁ?
ବାପା, ସେ କେବେ ତମ ଝିଅ ହେଇପାରିବନି। ତମ ଝିଅ କେବଳ ମୁଁ।
ନା ଲୋ ମା, ତମେ ମୋର ଦୋଟି ଝିଅ ନୁହଁ।
ଆରେ ପିଲା।
ଏ ଓଡ଼ିଶାର 30ଟା ଜିଲ୍ଲାରେ ଯଦି ଆଧାର କାର୍ଡ ଯାଞ୍ଚ କରିବ, ତାହେଲେ 35-40ଟା ଖଣ୍ଡେ ଝିଅ ବାହାରିବେ ମୋର।
ଆରେ 40ଟା?
ହଁ।
ସବୁ ଜିଲ୍ଲାରେ ଗୋଟେ?
ସବୁ ଜିଲ୍ଲାରେ ଗୋଟେ ଦିଟା ଦିଟା।
ଆରେ ବୁଝିପାରିଲି, ଆରେ ବୁଝିପାରିଲି ଶ୍ୱଶୁରେ। ଆରେ ତମେ ତାହେଲେ ଏକ ନମ୍ବର ରାଣ୍ଡୁଆ ବାପା।
କହିଲି ଭ୍ରାମ୍ୟମାଣ ବାପା।
ଆରେ ହଁ।
ଭ୍ରାମ୍ୟମାଣ ବାପା, ଇଏ ମୋର ଭ୍ରାମ୍ୟମାଣ କନ୍ୟା। ଦେଖୁନ, କଥା କଥା କେମିତି ଫଡ଼ିଆ ଟେକି ଦଉଛି।
ଆରେ ବଢିଆ, ଦିଟା ଝିଅ ଗୋଟେ ସେମ
ଏକୁ ତ ଏମିତି ଦେଖୁଛ, ତା ମାକୁ ଦେଖିଲ।
ଆରେ ସୁନ୍ଦରୀ କି?
ସୁନ୍ଦରୀ ମାନେ ଯେ ଆଗରେ ଠିଆ ହେଇଥିବ, ତୁ ଯେମିତି ଦେଖିବୁ ଗୋଟେ କଳା ହାଣ୍ଡିଆ ମେଘ। ସେ ମତେ ଦେଖିକି ହସିଦବ, ତୁ କହିବୁ କେମିତି ବଗ ପଲେ ଉଡି ଯାଉଛୁ। ଏତେ ସୁନ୍ଦରୀ।
କିରା କହୁଛ?
ହଁ, ସିଏ ମୋ ଝିଅ। ଦେଖିଛୁ ଆଇ ପୁଅ?
କିରା କହୁଛ କି?
ତମେ ତାକୁ ବାହା ହେଇ ପଡୁଛ କି?
ଆରେ ଟିକେ ଅନ୍ୟ ମନୁଷ୍ୟ ଭୁଲ ଭାଲ ହେଇଗଲା।
ହଁ?
ଆରେ କିରା କରିବି କି? ଆରେ ଏଇ ସୁଭଦ୍ରା ଯୋଜନା ସବୁ ଗୋଳମାଳ କଲା। ଆରେ ଇଏ ପାଇବ 5000, ସେ ପାଇବ 5000, ଆରେ ମିଶିଲା ବେଳକୁ 10,000। ଆରେ 10,000 ପାଇଲେ ସିଧା ଅଣ୍ଡା ବେପାର।
ଏ ଜ୍ୱାଇଁ ପୁଅ, ତମ ଅଣ୍ଡା ଫଟେଇ ଦେବେ ଇଏ ଦି ଜଣ।
ଅଣ୍ଡା କିରା ପାଇଁ ଫଟେଇବେ?
ଜାଣିନନ୍ତି ଦି କେତେବେଳେ ସେ କୁମ୍ଭୀର ଭଳିଆ ପଡି ଦଉଛି, କେତେବେଳେ ଚକିରି କାଟି ଦଉଛି।
ଆରେ ହଁ।
ୟାର ଯୋଉ ଉଦଣ୍ଡି ରୂପ, ତମେ ସମ୍ଭାଳି ପାରିବନି।
ଆରେ ସମ୍ଭାଳି ପାରିବିନି କିରା? ଆରେ ଶ୍ୱଶୁରେ, ଆରେ ମୁଁ କେମିତି ସମ୍ଭାଳୁଛି ଖାଲି ବସିକି ଦେଖ।
କେମିତି ସମ୍ଭାଳିବ?
ଆରେ ବସ ଦେଖ। ଆରେ ବେଙ୍ଗୁଲି, ଆ ଆ ଆ।
ଯେତେବେଳେ ମୋ ସ୍ୱାମୀ ମତେ ଡାକିଲେ ନା, ଆଉ କଣ ବାର ବୋଲି ଭୂତନାକୁ ଡାକିଛନ୍ତି ନା କଣ?
ଆରେ ହେ ସୁନ୍ଦରୀ, ଆ ଆ ଆ।
ଯେତେ ଯାହା ହେଲେ ବି ମୋ ସ୍ୱାମୀ ମତେ ଡାକିଲେ ନା, ଆଉ ସତରେ ଭାବି ଡାକିଛନ୍ତି।
ଆରେ ମୁଁ ଟିକେ ହିଣ୍ଟ ହଉଛି, ଆରେ ଟିକେ ଦି ଜଣ ଓଳି ପଡ଼ିବ, ବାପ ଟିକେ ଦେଖିବ। ଆରେ ଶ୍ୱଶୁରେ, ଆରେ ଦେଖ।
ପୁରା କଚିମ ମାର୍କା ହେଇଗଲ ଆଉ।
ଆରେ ଟିକେ କଷ୍ଟ ଲାଗୁଛି, ଆରେ ସମ୍ଭାଳି ଦେବି।
ସମ୍ଭାଳିଦେବ?
ଆରେ ହଁ।
ହଉ ହଉ ହଉ। କେମିତି ଦେଖାଯାଉଛି ଦୁର୍ମୁଖ ଛପା।
ବାପା, ମୁଁ ତମ ଝିଅ ସୁନ୍ଦରୀ।
ନା, ତୁ ଗୋଟେ ମାର୍କା ଦିଆ ଝିଅ ଆଉ ତୁ ଗୋଟେ ବ୍ରାଣ୍ଡର।
ବାପା, ବାପା, ତୋର
ଅସୁବିଧା କଣ? ସିଏ ତ କହୁଛି ତାର ସମ୍ଭାଳିବ, ତୋର କଣ ହଉଛି?
ମୁଁ କିନ୍ତୁ ସମ୍ଭାଳି ପାରିବିନି ବାପା।
କାହିଁକି ତୁ ସମ୍ଭାଳି ପାରିବୁ?
ନାଇଁ, ମୁଁ ସମ୍ଭାଳି ପାରିବିନି। ତମେ ଆସି ସମ୍ଭାଳ କରୁଛ, ସବୁ ଜିନିଷକୁ ତମେ ଦି ଭାଗ କରିଦିଅ।
ଲୋ ମା, ଘର ଦ୍ୱାର ଜମି ବାଡି ଏ ଖାତା ପାଇଁ ଏକୁ ସିନା ସବୁ ଦି ଭାଗ କରିଦେବି, ହେଲେ ଏ କଚିମ ମାର୍କାକୁ କେମିତି ଦି ଭାଗ କରିବି?
କାଇଁ ହବନି ବାପା, ପଶ୍ଚିମକୁ ଦି ଭାଗ ହବ। ହଁ, କାଇଁ ହବନି? ସ୍ୱାମୀ ପାଳି କରିଦବ।
ଓ, ପାଳି?
ହଁ ବାପା, ସ୍ୱାମୀ ପାଳି କରିଦିଅ, ସରିବ ଆଉ।
ପାଳି ତ?
ବହି ତ ଗୁଣ୍ଡ ହେଇଯିବ।
ମୁଁ ଭାବିଲି କଣ ନା ଏକୁ ମଝିରୁ ଚିରି ଦେବାକୁ କହୁଛନ୍ତି ନା କଣ। ପାଳି ତ? ହଉ ହଉ, ଠିକ। ସପ୍ତାହ କଲା 7 ଦିନ, ତୋର 4 ଦିନ, ତୋର 3 ଦିନ।
ନା ବାପା, ମୋର 4 ଦିନ, ସେ ଗ୍ୟାସ ଟାଙ୍କିର 3 ଦିନ।
ହଁ, ଶୁଣୁ, ସେ ଗ୍ୟାସ ଟାଙ୍କି ହେଲେ ବି କେତେ ଲୋକଙ୍କ ପ୍ରାଣ ନେଇଯିବ ତୁ ଜାଣିଛୁ?
ଆରେ ବାପା!
କଣ ଗ୍ୟାସ ଟାଙ୍କି?
ଆରେ ଆରେ ମୋ କଥା ଶୁଣ, ଆରେ ବାପା, ମୋ କଥା ଶୁଣ। ଆରେ କିରା କରିଦଉଛ?
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଆରେ ତୁମ ମଣିଷ ନା ପିଚୁ ପକା ଘର?
ଏ, ମୁଁ ତମ ଶ୍ୱଶୁର।
ଆରେ ଶ୍ୱଶୁର ନା ଅସୁର?
କଣ?
ଆରେ ଶ୍ୱଶୁର ହେଇକି ଜ୍ୱାଇଁ ପ୍ରତି ଏତେ ଅନ୍ୟାୟ କିରା?
କଣ ଅନ୍ୟାୟ ହେଲା?
ଆରେ କଣ କିରା ପାଇଁ କହୁଛ? ଆରେ ତମ ବଡ ଝିଅକୁ ଦେଲ 4 ଦିନ, ଆରେ ସାନ ଝିଅକୁ ଦେଲ 3 ଦିନ, ଆରେ ମିଶିଲା ବେଳକୁ 7 ଦିନ।
ହଁ।
ଆରେ ଦିଟା ବଗିଚାକୁ ଗୋଟିଏ ମାଳି, ଆରେ କେତେ ଆଉ ଘାସ କାଟିବି? ଆରେ ଶ୍ୱଶୁରେ, 7 ଦିନ ଖଟିଲେ ମୋ ଅବସ୍ଥା ପାର ବାଜିଯିବ। ମୁଁ କିରା କହୁଥିଲି କି, ଆରେ ମତେ ଗୋଟେ ଦିନ ଛୁଟି ଦିଅ, ଆରେ ଟିକେ ରେଷ୍ଟ ନେବି।
ହଁ, ଏ ସବୁ ଡ୍ୟୁଟିରେ ଛୁଟି ଅଛି।
ହଁ।
ସରକାରୀଠୁ କମ୍ପାନୀ ପର୍ଯ୍ୟନ୍ତ ଛୁଟି ରହୁଛି ଗୋଟେ ଦିନ।
ହଁ।
ଆଁ? ତମେ ଗୋଟେ ଦିନ ଛୁଟି।
ଆରେ ମତେ ନିହାତି ଗୋଟେ ଦିନ ଛୁଟି ଦରକାର।
ହଉ, ଗୁରୁବାର ଦିନ ଛୁଟି।
ଆରେ ଗୁରୁବାର ଦିନ ଛୁଟି କି? ଆରେ I love you ଶ୍ୱଶୁର।
ଗୁରୁବାର ଦିନ ଛୁଟି। ମାଲୋ, ତୋର 3 ଦିନ, ତାର 3 ଦିନ, ଏଇ 3 3 ଦିନ ହେଇକି ଚଳିବ ଆଉ।
ଆରେ ହଁ।
ସରିଗଲା?
ହେଲା।
ଆଉ ଛିଡ଼ିଗଲା?
ହେଲା, ଛିଡ଼ିଗଲା।
ଏବେ ସୁଖରେ ସଂସାର କର। ହେଲେ ଜ୍ୱାଇଁ ପୁଅ, ଗୋଟିଏ କଥା କହିଯାଉଛି, ଶୁଣିଯାଅ।
କହୁଛ? କୁହ।
ଘୋଡ଼ା ଭାରିଜା ଯାହାର, ନୀତି କଜିଆ ତାର।
ଆରେ କିଛି ହବନି।
ବହୁତ ସମ୍ଭାଳ।
ଆରେ ସମ୍ଭାଳି ଦେବି।
ଆସୁଛି। ହେଲା ସୁନ୍ଦରୀ।
ଆଜ୍ଞା।
ଟିକେ ଚା ବସା, ମୁଁ ଖାଲି ଆସୁଛି ଦୋକାନ।
ଆରେ ତୁ ଦୋକାନରୁ ଆସ। ଆରେ ସୁନ୍ଦରୀ, କିଆ ପାଇଁ ଠିଆ ହେଇଛୁ? ଆରେ ମୋ ଶ୍ୱଶୁର ଆସିବ, ଟିକେ ଚା ପିଇବ, ତା ଜଲ୍ଦି ଟିକେ ଚା କରିଦେ ଆଣିବୁ।
ଦେଖିଲୁ ତ, ମୋ ବାପା ମତେ ଡାକିଲେ, ରକ୍ତ ରକ୍ତକୁ ଚିହ୍ନେ। ଦେଖିଲୁ ତ, ମାଇ ବାପା, ମାଇ ବାପା।
ଆରେ ହଁ।
ତ ଅନ୍ଦର I M ଯାଇ କଫି ବନାएंगे, ପିଏंगे, ଅଣ୍ଡରଷ୍ଟାଣ୍ଡ? I think ବୁଝିପାରୁନଥିବି।
I know you under matric. ଆରେ ଚାଲ ଟିକେ ଧର।
ଚାଲ, ଚାଲ।
ଆରେ ଚାଲ।
देखो कैसे शर्मा रहा, देखो कैसे शर्मा रहा।
ବେଙ୍ଗୁଲି।
ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ତ ଦେଇଥିଲି କଥା ବାତି, କେମିତି ସାଜିଲୁ ଆଉ କା ବୋଇତାଲ, କେମିତି ସାଜିଲୁ ଆଉ କା ବୋଇତାଲ, ମୋ ଛାତି ଯାଉଛି ଫାଟି, ମୋ ଛାତି ଯାଉଛି।
ଫାଟିବନି, ମୁଁ ଅଛି।
ଶୁଣ, ମତେ ଖାଲି ଫାଟୁନି, ପୁରା କେରକେରାଇ 5 8 କେରାଇ।
ଆରେ କିଛି ହବନି।
ତୁ ମୋର ହେଡ ଅଫିସ, ସିଏ ମୋର ବ୍ରାଞ୍ଚ ଅଫିସ।
କାହିଁକି ବାଲୁ, କାହିଁକି ତୁମେ ମତେ ଏତେ ବଡ ଦଣ୍ଡ ଦେଲ? କି ଭୁଲ କରିଥିଲି ମୁଁ? କୋଉଥିରେ ମୋର କମି ଥିଲା ତାକୁ ଏ ଘରକୁ ଆଣିଲ ତମେ?
ଆରେ, କିଛି ଅସୁବିଧା ନାହିଁ, ତୁ କି ସେମିତି ହଉଛୁ? ଟିକେ ଅନ୍ୟ ମନସ୍କ।
ମୁଁ କଣ ସୁନ୍ଦରୀ ନଥିଲି?
ଆରେ, ତୁ ସୁନ୍ଦରୀ।
ମୁଁ ଯଦି ସୁନ୍ଦରୀ ଥିଲି, ତାହେଲେ ସେ ରାକ୍ଷସଣୀ ଏ ଘରକୁ ଆଣିଲ କେମିତି?
ଟିକେ ବାଉଳା ହେଇଗଲା।
ବାଲୁ, ତମେ ଯାହା ଭୁଲ କଲ କଲ, ଦୁବାରା ଭୁଲ ଆଉ କେବେ ବି କରିବନି।
ଆରେ, ହିନ୍ଦୀ କଥା କିରା ପାଇଁ କହୁଛୁ? ଆରେ, ମିଳିଲେ ଛାଡ଼ିବି କାହିଁକି? ଆରେ, ନାଇଁ, ଥଟ୍ଟା କରୁଥିଲି।
ସତରେ କଣ ତମେ ମତେ ଭଲ ପାଅ?
ଆରେ, ବହୁତ ଭଲ ପାଏ। ଆରେ, ମୁଁ ତତେ ଭଲ ପାଏ 100କୁ 100।
ବାଲୁ, ତମକୁ ରାଗରେ କେତେ କଣ କହିଛି, ତମକୁ ଗୋଇଠା ମାରିଛି, ତମେ ମତେ କ୍ଷମା କରିଦିଅ ବାଲୁ।
ଆରେ, ଭଲ ପାଇବା କ୍ଷମା କିରା ପାଇଁ ମାଗୁଛୁ?